ମା, କ'ଣ ଏଇଟା ପସନ୍ଦ ଆସିଛି ନା? ନମସ୍କାର, ମୁଁ ରାନୀ ସିଂ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ରାନୀର ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫାଇନାଲି ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ହଁ, ସେଇଟା ବି ଗୋଟେ ମାନେ କ'ଣ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କ'ଣ ଗାଡ଼ି ଦେଖିବା ପାଇଁ। ତ ଆମେ ସମସ୍ତେ ମିଶିକି ଯିବା, ଗାଡ଼ି ଦେଖିକି ଆସିବା। ଆଜି ଆଣିବା କି ନାହିଁ ସେଇଟା ସିଓର ନୁହେଁ। ଆଗେ ଚାଲନ୍ତୁ ଦେଖିଦେବା ଆମର ଗାଡ଼ି କେମିତିକା ଆଉ କେଉଁ ଗାଡ଼ି। ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଆମେ କେଉଁ ଗାଡ଼ି ଆଣିବା ପାଇଁ ଯାଉଛୁ। ବାସ୍ ମୋତେ ଏତିକି ଜଣାଅଛି ଆମେ ଗାଡ଼ି ଦେଖିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଆପଣମାନେ ବି ଆମ ସହିତ ରେଡ଼ି ହେଇକି ବାହାରି ଯାଆନ୍ତୁ। ମୁଁ ଟିକେ ରେଡ଼ି ହେଇକି ଆସିଛି, ଅପେକ୍ଷା କରିଥିବେ। ବାବୁ ରେଡ଼ି ହଉନୁ, ଯିବା ପରା ଆଜି।
ହଁ, ତେଲ ଲଗଉଛି।
ତେଲ ଲଗାଉଛୁ, ଭଲସେ ଟିକେ ଲଗେଇବୁ ହେଲା, ଯେମିତି ଧୂଳି ଫୁଳି ଉଡ଼ିଲେ ଲାଗିବନି। ଆଉ
ତେଲ ଲଗେଇଲେ ବେଶୀ ଲାଗିବ।
ତେଲ ଲଗାଉଛି। ଆଜି ଆମେ କୁଆଡ଼େ ଯାଉଛନ୍ତି?
କହିବିନି।
ହଁ ବାବୁ, ଆମେ କୁଆଡ଼େ ଯାଉଛନ୍ତି ଆଜି?
ଯାଉଛି ଟିକେ ଦେଖିବା ପାଇଁ କଣ ହଉଛି।
ହଁ, ଦେଖିବା କ'ଣ ହେଉଛି ଆଉ ନା, ଆମେ ତ କେହି ସିଓର ନୁହନ୍ତି ନା।
ଆଗକୁ କଣ ହବ?
ହୁଁ।
ଆଗକୁ କଣ ହଉଛି?
ଆଗକୁ କଣ ହବ?
ହଁ,
ଆଗକୁ ହବାର ଅଛି।
ମା ବାହାରି ସାରିଲେଣି ନା?
ବହୁତ ଧମାକା ହବାର ଅଛି।
ମା କହିଲେ ପାଣି ରଖିଦେଇକି ଯିବି।
ଓହୋ, ପାଣି ରଖିଦେଇକି। ମା ପାଣି ରଖିକି ଯିବ? ହଁ, ଭୋଜି ଆସିଲେ କରିବ? ମା ଲୋ, ଆସିଲେ ଭୋଜି କରିବ ନା କ'ଣ?
ଚକୋଲେଟ ପାଣି କଣ ଦେବେ?
ଭୋଜି କରିବ ନା କ'ଣ? ପାଣି ରଖିଦଉଛ?
ହଁ, ଇଏ ହବ ନା, ଲାଇନ ପଳେଇବ ଯଦି ଗଲା ପାଣି।
ଓହୋ, ଏପଟେ ହେଉଛି ଯାଜପୁର ଲାଇନ୍ ଆଉ ଏପଟେ ଆମ ଲାଇନ୍। ସେପଟକୁ ଯିବା ଆମର ଯେଉଁ କୁଆଡ଼େ ଗଲା ଏଇଟା କରଞ୍ଜିଆ ଆଉ କ'ଣ ଠାକୁରମୁଣ୍ଡା, ସେପଟେ ଆମ ଲାଇନ୍ ଗୁଡ଼ା ଗଲା। ଆଉ ଏପଟେ ଆମର ଗଲା ଭଦ୍ରକ ଲାଇନ୍। ତ ସେଇଠି ତାଙ୍କ ଆଉ ଆମ ଦୁଇଟା ଗାଡ଼ି ଆସିଛି ନା, ଏଇଟା ଗୋଟେ ଆଉ ପଛରେ ଗୋଟେ। ତ କାକା ମାନେ କ'ଣ ତାଙ୍କର ହାୱା ନା ପମ୍ପ ନା କ'ଣ ଦେଉଛନ୍ତି ସେଠି। ତାପରେ ରହିଗଲା, ମୁଁ କହିଲି ରହିଯାଇଛନ୍ତି ଯେହେତୁ ମୁଁ ଟିକେ ଭିଡ଼ିଓ କରିଦିଏ। ଏବେ ଟିକେ କରିଦେଉଛି ଭିଡ଼ିଓଟା। ଆଉ କୋଉଠି କୋଉଠି ପଶୁଛୁ? ଏଆଡ଼େ କୁଆଡ଼େ? ବାପରେ, ଏତେ ବଡ଼ ଟ୍ରକ୍ଟା କେତେ ଚକିଆ ହେଇଥିବ କିଏ କ'ଣ ସେ କୋଉଠି। ଓହୋ, ଆଗକୁ ଯିବାକୁ ପଡ଼ିବ ନାଇଁ। ଗାଡ଼ି ସୋରୁମ୍ ପାଖରେ ଆସିକି ପହଞ୍ଚି ଯାଇଛି। ଏବେ ଆମେ ଦେଖିବୁ କେମିତିକା କ'ଣ ନେବୁ। ଚାଲନ୍ତୁ, କିଏ କେମିତିକା ଦେଖୁଛନ୍ତି ବାସୁଛନ୍ତି। ଏଇ ଘଷି ପୁରା। ମୁଁ କହିଲି ଏଇଗୁଡ଼ା ଦେଖେ ଟିକେ। ଏଇଟା ଗୋଟେ ଗାଡ଼ି। ନା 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 ନା।
ହୁଁ, ଦେଖିଲୁ।
ଗ୍ୟାସ୍ ଆଉ ପେଟ୍ରୋଲ ଅଛି ଏଇ ଭିତରେ।
ଗ୍ୟାସରେ ପେଟ୍ରୋଲରେ ବି ଆଉ ଝାଡ଼ୁ ପୋଛା ମାରି ମାରି ବି ହବ। କଲରଟା କଲର ବ୍ଲୁ, ମାନେ ଏଇ କଲର ବି ଭଲ ଅଛି।
ତମ କଲରଟା କୋଉଟା ପସନ୍ଦ କି?
ହଁ, ମୋର କଲର ଗ୍ରୀନ୍ ନହେଲେ ବ୍ଲୁ, ଦିଟା ଭିତରୁ ଯୋଉଟା।
କଲର ତ ସେଇ ଦିଟା କଲର।
ହଁ, ଗ୍ରୀନ୍ ନହେଲେ ବ୍ଲୁ ହେଇଥାନ୍ତା। ମା, କ'ଣ ଏଇଟା ପସନ୍ଦ ଆସିଛି ନା?
ହଁ, ଆସୁଛି ଯେ ଗୋଟେ ପ୍ରୋବ୍ଲେମ ହଉଛି କଣ ଗ୍ୟାସ୍।
ଓ, ପ୍ରୋବ୍ଲେମ୍ ହେଉଛି।
ଗ୍ୟାସ୍ ତ ଆମ ଆଡ଼େ ନାହିଁ ନା।
ଆଉ ଯୋଉଠି ଅଛି ସେଠି ଭର୍ତ୍ତି କରିବ।
ଆଉ ଓଟା ଯଦି ବାଟରେ ସରିଗଲା ନାଇଁ।
ଏଇଟା ତ ପସନ୍ଦ ଆସିଥିଲା, ହେଲେ ନେଇପାରୁଛୁ ନା ନାଇଁ ଦେଖିବା। ଆଜି ଗାଡ଼ି ନେଇକି ଯିବା ନା ନାଇଁ?
ହଁ, ଆଜି ନବାନି, ଆଜି ଆମେ ଖାଲି କିଛି ବୁକିଂ କରିବା ପାଇଁ ପଇସା ଦେଇକି ଯିବା।
ହଁ ହଁ
ଆଉ ଆଜି ଦେଇକି ଯିବା, କାଲିକି ଆମର ଗାଡ଼ି ପୁରା ଆସିକି ରେଡ଼ି ହବ।
ହଁ,
ପରଦିନକୁ ଗାଡ଼ି ନବା, କାଲି ପୁରା। ହଁ, କାଲି।
ପରଦିନ ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ, କୋଉ ଗାଡ଼ି ଯାଉଛି ସେଟା ବି କଣ ଟିକେ ଅପେକ୍ଷା କରି
ହଁ, କୋଉ ଗାଡ଼ି ଆଉ କେମିତିକା ଗାଡ଼ି ଆମେ ବି ଏପର୍ଯ୍ୟନ୍ତ ଦେଖିନୁ, ମାନେ ଦେଖିଛୁ ଖାଲି, ଆଉ କିନ୍ତୁ ସତରେ ଆଖିରେ ନାହିଁ, ଫଟୋରେ ଦେଖିଛୁ। ତ ଆସି ସାରିଲା ପରେ ସମସ୍ତେ ମିଶିକି ଦେଖିବା ନା।
ହଁ, ସମସ୍ତେ ମିଶିକି ଦେଖିବା।
ହଁ।
ଆଉ ଏଇଠି ଗଣିଦେବା କେତେ ପଇସା ଅଛି, ନହେଲେ ଜାଣିପାରିବାନି। ଆମେ ଦେଇ ଦେଇଥିବା, ତାପରେ ସେ ଯେମିତି ଫାଙ୍କିଦେବେ। ଫାଙ୍କିବେ ନାହିଁ ତ, ସେ ଗୋଟେ କଥାରେ ମୁଁ ମଜାକରେ କହିଦେଲି, ଫାଙ୍କିବେନି, କିନ୍ତୁ ଗୋଟେ ଆମର ଥିଲେ ଭଲ। ଆଉ ପ୍ରୁଫ୍ 1000, 1500, 2000 ନା ଭୁଲ ଗଣିଲି, ଭୁଲ ଗଣିଲି ନା ମ?
କ୍ୟାମେରା।
ଭଲ ଗଣୁଛନ୍ତି ଭାଇ। ଆଉ
ହଁ ମ, ଠିକ ଅଛି, ପୁରା ଆମ ଏତିକି ଦେଇକି ଯାଉଛୁ। ଆଉ
କି ଗାଡ଼ି କିଣା ହଉଛି ଟିକେ ଆପଣ ସସ୍ପେନ୍ସରେ ଟିକେ ରହିଲେ, ଆଉ ସେଟା ହଉଛି ମାନେ
ଗୋଟେ ଚକିଆ ନା ଦି ଚକିଆ ନା ତିନି ଚକିଆ ନା ଛଅ ଚକିଆ?
ଆମେ ଚାରି ଜଣ ଚାରିଟା ଚକ।
ହଁ, ଚାରି ଜଣ ଚାରିଟା ନା, ଜେଜେବାପା ଜେଜେମା ଅଛନ୍ତି, ଆଉ ଦିଟା ଚକ ଲଗେଇଦେବା।
ହଁ, ଲଗେଇବା ନହେଲେ ଏକ୍ସଟ୍ରା କଣ ଅସୁବିଧା ହଉଛି? ଲଗେଇବାର କିଛି ଅସୁବିଧା ହବନି, ଆମେ ଲଗେଇଦବା ନହେଲେ। ଆଉ
ମିଠା ଫିଠା ଦବ, ପାଟି ଫାଟି ଦବ।
ମିଠା କଣ ଆପଣ ଦେବେ, ଯାହା ଦେବେ ଆପଣ ଦେବେ।
ଆମେ ତ ପଇସା ସବୁ ଦେଇଦେବୁ।
ଦେଇଦଉଛି ଆପଣଙ୍କୁ।
କି କଥା, ଗାଡ଼ି ଆପଣ ନୂଆ ନେବେ, ଆପଣ ମୁଁ ମିଠା ଦେବି।
ନା, ଏଇଟା ଏଇଠି ଗୋଟେ ଥୁଆ ହେଇଛି, ଏଇଟା ଟିକେ ଭିଡ଼ିଓ କରିଦେଉଛି, ନହେଲେ ଆପଣମାନେ କହିବେ ହଁ, ବିଶ୍ୱାସ କରିବେନି, କହିବେ କ'ଣ ଖାଲି ସେମିତି ଯାଇଥିଲୁ ନା କ'ଣ।
ବିଶ୍ୱାସ କରିବେନି।
ଦେଖନ୍ତୁ, ଗାଡ଼ି ସୋରୁମ୍ ସତରେ ଆସିଛି, ଗାଡ଼ି ପଛଆଡ଼େ ଅଛି। ହଁ, ଉପରେ ରୁହନ୍ତୁ, ମୁଁ ଆଗକୁ ଟିକେ ପଢ଼ଉଛି, ଦେଖିପାରିବେ, ନହେଲେ ବିଶ୍ୱାସ ଜମା କରିବେନି, ନହେଲେ କହିବେ ମିଛଟାରେ କହୁଛି। ହେଇ ଦେଖନ୍ତୁ, ଏଠିକି ଆସିଥିଲୁ ତ ବୁକିଂ କରାହେଲା ଯେ, ତାପରେ 2 ଦିନ ପରେ ଯାଇକି ଗାଡ଼ି ଆସିବ। ତାପରେ ନେଇ ଏଇଟା ହେଉଛି ଆମର ଶାଳପଡ଼ାରେ, ଆମ କେଉଁଝର ଜିଲ୍ଲା ଆଉ ଆନନ୍ଦପୁର ବ୍ଲକ ବୋଧେ। ହଁ, ହେଇଥିବ। ହଁ, ସେଇ ଶାଳପଡ଼ା, କେଉଁଝର ଜିଲ୍ଲା ସେମିତି। ଆଉ ଆମର ଏପଟେ ଏମିତି କିଛି ରାସ୍ତା ଅଛି, ଆପଣ ଦେଖିପାରୁଥିବେ। ଏପଟକୁ ଆମର ଯେଉଁ ଯାଜପୁର ଆଡ଼କୁ ଯିବା ପାଇଁ ରାସ୍ତା, ଆଉ ଏପଟେ ଆମର ସେଇ ଆମ ଇଏ ଆଡ଼କୁ ଯିବେ, ଆଉ ଆମର ଆନନ୍ଦପୁର ଆଉ ସବୁ ଅଛି ଏପଟେ। ସେଇ ଏଇ ମଝିଆମଝି ରାସ୍ତାରେ ଶାଳପଡ଼ା ଜାଣିଥିବେ, ସେଇଠୁ ଆମେ ନେଉଛୁ। ଆଉ ବୁକିଂ କରିକି ଆଜି ଗଲୁ ତ ଆଜି ଗାଡ଼ି ଆମକୁ ଦେବେ ନାହିଁ, 2 ଦିନ ପରେ ଦେବେ, 2-3 ଦିନ ପରେ। ତାପରେ ଆମେ ନେଇକି ଯିବୁ, ତାପରେ ଚଲେଇବୁ। ଆଉ ଦେଖିବା ଏକ ଚକିଆ ନା ଦୁଇ ଚକିଆ ନା ତିନି ଚକିଆ ଆସୁଛି। ମୁଁ ବି ଘୋଡ଼ା ଗୋଟେ କିଣିଥିଲେ ଭଲ ହେଇଥାନ୍ତା, କାହିଁ ଗାଡ଼ି କିଣୁଥିଲି। ଏଇ ଘୋଡ଼ାରେ ତ ଭଲ ଦୌଡ଼ିଥାନ୍ତି, ଭଲ ଏଇଥିରେ ତ ଭଲ ହେଇଥାନ୍ତା। ମୋ ଘୋଡ଼ା ବହୁତ ବଢ଼ିଆ ଦୌଡ଼ିଥାନ୍ତା, ଗାଡ଼ି ଠାରୁ ବି ତେଜ। ନା, ସେଇ ସମାନରେ ନା, ଟିକେ କମ୍ ଦୌଡ଼ିବ। ଜୀବନ ଯାହାର ମାନେ ଇଞ୍ଜିନ୍, ତା ସହିତ ମଣିଷକୁ ଇଏ କଲେ କ'ଣ ହବ, କମ୍ପେୟାର କଲେ କ'ଣ ହବ? ମାନେ ସେଇ ଘୋଡ଼ା ବି ମଣିଷ ଭଳିଆ ନାହିଁ। ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖିବା କି ଗାଡ଼ି ଆମର ଆସୁଛି ଆଉ ଆସୁଛି କି ନାହିଁ ସେଇଟା ବି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ ଗାଡ଼ି ଦେଖିବା ପାଇଁ। ରହୁଛି, ବାଏ ବାଏ।